ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଲା 25 ଅଗଷ୍ଟ 2023, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କିଛି ଟପ୍ ନ୍ୟୁଜ୍। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ।
ପ୍ରଥମ ଅପଡ଼େଟ୍ଟି ହେଲା, ନୂଆ ରୂପରେ ଫେରିଲା ଠିକା ବ୍ୟବସ୍ଥା, ନିଯୁକ୍ତି ହେବେ 20,000 ଶିକ୍ଷକ। ସୂଚନା ଅନୁଯାୟୀ, ଗତ ବର୍ଷ ଅକ୍ଟୋବର 16 ତାରିଖରେ କ୍ୟାବିନେଟ୍ରେ ମୋହର ମାରିଥିଲେ ରାଜ୍ୟ ସରକାର। ଭିଡ଼ିଓ ଜାରି କରି ଘୋଷଣା କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଠିକା ନିଯୁକ୍ତି ବନ୍ଦ ହୋଇଗଲା ବୋଲି କହିଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ଘୋଷଣାକୁ ଢୋକିଦେଲେ ସରକାର। ରାଜ୍ୟରେ ପୁଣି ଥରେ ନୂଆ ରୂପରେ ଫେରିଛି ଠିକା ବ୍ୟବସ୍ଥା। 10 ମାସରେ ନିଜ ନିଜ ନିଷ୍ପତ୍ତିକୁ ଢୋକିଦେଲେ ରାଜ୍ୟ ସରକାର। ନିଯୁକ୍ତି ନିୟମାବଳୀରେ ସଂଶୋଧନ କରି 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଜିଲ୍ଲା ପରିଷଦ ଅଧୀନରେ ରହିବ କନିଷ୍ଠ ଶିକ୍ଷକ ନିଯୁକ୍ତି। ଐତିହାସିକ ନିଷ୍ପତ୍ତି କହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ବିଭାଗୀୟ ମନ୍ତ୍ରୀ। ଠିକା ନିଯୁକ୍ତି ଉଚ୍ଛେଦ ପରେ ପୁଣି ବିଜ୍ଞପ୍ତିକୁ ନେଇ ନୂଆ ବୋତଲରେ ପୁରୁଣା ମଦ କହି ସରକାରଙ୍କୁ ଘେରିଲେ ବିରୋଧୀ। ଗତ ବର୍ଷ ଅକ୍ଟୋବର 16 ତାରିଖରେ କ୍ୟାବିନେଟ୍ରେ ମୋହର ମାରିଥିଲା ରାଜ୍ୟ ସରକାର। ପରବର୍ତ୍ତୀ ଅପଡେଟ୍ଟି ହେଲା, ଆମ ବସଷ୍ଟାଣ୍ଡ ଯୋଜନାରେ 21ଟି ନୂଆ ବସ୍ ଲୋକାର୍ପିତ। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ବସଷ୍ଟାଣ୍ଡ ଯୋଜନାରେ ରାଜ୍ୟରେ 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଲୋକାର୍ପଣ କରିଛନ୍ତି। ଏହା ସହିତ 26ଟି ଜିଲ୍ଲାରେ 124ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତି ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ପରିବର୍ତ୍ତନ କ୍ଷେତ୍ରରେ ଏକ ନୂଆ ମାଇଲଷ୍ଟୋନ୍ ବୋଲି ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏ ସମସ୍ତ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହେଲେ ରାଜ୍ୟରେ 2 କୋଟି ଲୋକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଏ ସମସ୍ତ ବସଷ୍ଟାଣ୍ଡ ଅତ୍ୟନ୍ତ ଆଧୁନିକ ଓ ସ୍ମାର୍ଟ ବସଷ୍ଟାଣ୍ଡ ହେବ। ଏଥିରେ ଯାତ୍ରୀ, ଡ୍ରାଇଭର ତଥା ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଅଛି। ପରବର୍ତ୍ତୀ ଅପଡେଟ୍ ହେଲା, ଚନ୍ଦ୍ରଯାନ 3ର ସଫଳତା ପରେ ସେପ୍ଟେମ୍ବର 2ରେ ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ପଠାଇବେ ଇସ୍ରୋ। ସୂଚନା ଅନୁଯାୟୀ, ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ଇସ୍ରୋ ମହାକାଶ କ୍ଷେତ୍ରରେ ଆଉ ଏକ ପାଦ ବଢ଼ାଇବ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସ୍ପଟ୍ ଲ୍ୟାଣ୍ଡିଂର ଗୋଟିଏ ଦିନ ପରେ ଇସ୍ରୋ ନିଜର ପରବର୍ତ୍ତୀ ଅଭିଯାନ ନେଇ ଘୋଷଣା କରିଛି। ଆସନ୍ତା ସେପ୍ଟେମ୍ବର 2ରେ ଆଦିତ୍ୟ L1 mission launch କରିବ। ଆଦିତ୍ୟ L1 mission ସୂର୍ଯ୍ୟ ଉପରେ ଗବେଷଣା କରିବ। ପରବର୍ତ୍ତୀ ଅପଡେଟ୍ଟି ହେଲା, ଗ୍ରାହକଙ୍କୁ ବଡ଼ ଝଟକା, ଜିଓ ବନ୍ଦ କଲା ସବୁଠୁ ଶସ୍ତା ପ୍ଲାନ୍। ସୂଚନା ଅନୁଯାୟୀ, ରିଲାଏନ୍ସ ଜିଓର ଏକ ପୋର୍ଟଫୋଲିଓରୁ ସବୁଠାରୁ ଶସ୍ତା 119 ଟଙ୍କା ପ୍ରିପେଡ୍ ଯୋଜନା ହଟାଇ ଦିଆଯାଇଛି। 2021 ଶେଷରେ ଟେରିଫ୍ ବୃଦ୍ଧି ପରେ ଜିଓ ଏହି ଯୋଜନା ଆରମ୍ଭ କରିଥିଲା।
କହିବାକୁ ଗଲେ 119 ଦିନର ଯୋଜନାରେ 14 ଦିନର ବୈଧତା ସହିତ ଗ୍ରାହକମାନେ 1.5 ଜିବି ଦୈନିକ ଡାଟା, ଅସୀମିତ ଭଏସ୍ କଲିଂ ଏବଂ ଦୈନିକ 100 SMS ମିଳିଥାଏ। କିନ୍ତୁ ଏହି ପ୍ଲାନ୍ ଦେଶର କୌଣସି ଅଞ୍ଚଳରେ ଗ୍ରାହକଙ୍କ ପାଇଁ ଆଉ ଉପଲବ୍ଧ ହୋଇନାହିଁ। ଏହା ଥିଲା ଆଜିର କିଛି ଟପ୍ ନ୍ୟୁଜ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ବା ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ।